ଦେଖ ପିଲେ, ଆଜି ସେଦିନ ପଢ଼ିଥିଲେ, ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଇଲେକ୍ଟ୍ରୋକେମିଷ୍ଟ୍ରିର। ଇଲେକ୍ଟ୍ରୋକେମିଷ୍ଟ୍ରିରେ ପଢ଼ିଥିଲି କ'ଣ ନା ଇଲେକ୍ଟ୍ରୋକେମିଷ୍ଟ୍ରି କ'ଣ, କାହାକୁ କହନ୍ତି, ଇଲେକ୍ଟ୍ରୋଲାଇଟ୍ସ ଉପରେ ଆଇଡ଼ିଆ ଦେଇଥିଲି, ଇଲେକ୍ଟ୍ରୋଲାଇଟ୍ସ କାହାକୁ କହନ୍ତି ଆଉ ନନ୍ ଇଲେକ୍ଟ୍ରୋଲାଇଟ୍ କାହାକୁ କହନ୍ତି, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କାହାକୁ କହନ୍ତି, ୱିକ୍ ଇଲେକ୍ଟ୍ରୋଲାଇଟ୍ କାହାକୁ କହନ୍ତି। ମୁଁ ଆଉ ଟିକେ ସେ ଏ ପାଠକୁ, ନୂଆ ପାଠକୁ ଯିବା ଆଗରୁ ମୁଁ ଆଉ ଟିକେ କହି ରଖି, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କାହାକୁ ଆମେ କହି ରଖିଛି। ଇଲେକ୍ଟ୍ରୋଲାଇଟ୍ କାହାକୁ କହିବା ନା ଯେଉଁ ସବଷ୍ଟାନ୍ସ କମ୍ପ୍ଲିଟଲି ଏ ସଲ୍ୟୁସନ୍ ଭିତରେ ଆୟନାଇଜ୍ ହେଇଯାଏ, ସେ ଆୟନାଇଜ୍ ହେଇଥିବା ଯୋଗୁଁ ସେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ ତାର ଲିକ୍ୱିଡ ଷ୍ଟେଟ୍ରେ ବା ତାର ସଲ୍ୟୁସନ୍ ଷ୍ଟେଟ୍ରେ, ତାକୁ ଆମେ ଇଲେକ୍ଟ୍ରୋଲାଇଟ୍ ବୋଲି କହୁଛେ। ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କାହାକୁ କହିବା ନା ଯିଏ ଇଲେକ୍ଟ୍ରୋଲାଇଟ୍ଟା କମ୍ପ୍ଲିଟଲି ଆୟନାଇଜ୍ ହେଇଯାଏ ବା ମ୍ୟାକ୍ସିମମ୍ ଫ୍ରାକ୍ସନ୍ରେ ଆୟନାଇଜ୍ ହେଇଯାଏ, ତାକୁ ଆମେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ କହିବା। ଏବଂ ମ୍ୟାକ୍ସିମମ୍ ଫ୍ରାକ୍ସନ୍ରେ ଆୟନାଇଜ୍ ହେଇଥିବା ଯୋଗୁଁ ତାର ସଲ୍ୟୁସନ୍ ଭିତରେ ଆୟନର କନସେନ୍ଟ୍ରେସନ୍ ଅଧିକା ଥାଏ, ତେଣୁ ତାର କଣ୍ଡକ୍ଟେନ୍ସ ଅଧିକା ହୁଏ। ସେଭଳିଆ ୱିକ୍ ଇଲେକ୍ଟ୍ରୋଲାଇଟ୍ କାହାକୁ କହିବା ନା ଯିଏ ବହୁତ କମ୍ ଫ୍ରାକ୍ସନରେ ଆୟନାଇଜ୍ ହେଇଥାଏ। ବହୁତ କମ୍ ଫ୍ରାକ୍ସନରେ ଆୟନାଇଜ୍ ହେଇଥିବା ଯୋଗୁଁ ତାର ସଲ୍ୟୁସନ୍ ଭିତରେ ବା ତାର ଲିକ୍ୱିଡ ଷ୍ଟେଟ୍ରେ ବହୁତ କମ୍ ଆୟନ ଥାଏ ଏବଂ ସେ କମ୍ ଆୟନ ପାଇଁ ୱିକ୍ ଇଲେକ୍ଟ୍ରୋଲାଇଟ୍ର ସଲ୍ୟୁସନ୍ ବା ତାର ଲିକ୍ୱିଡ ଷ୍ଟେଟ୍ରେ ଇଲେକ୍ଟ୍ରିସିଟି କଣ୍ଡକ୍ସନ୍ କମ୍ ଥାଏ। ତେଣୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍ର କଣ୍ଡକ୍ଟେନ୍ସ ଅଧିକା, ୱିକ୍ ଇଲେକ୍ଟ୍ରୋଲାଇଟ୍ର କଣ୍ଡକ୍ଟେନ୍ସ କମ୍। ଏଇ କନସେପ୍ଟଟା ମୁଁ ସେଦିନ କହିଥିଲି ଏବଂ ମୁଁ ଆଉ ଥରେ କହି ରଖୁଛି, କହି ରଖିଥିଲି, କହିଥିଲି ମଧ୍ୟ ଯେ ଲିକ୍ୱିଡ ମିଡ଼ିୟମରେ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେବାର ମୁଖ୍ୟ କାରକ କିଏ ନା ଆୟନ। ଯେଉଁଥିରେ ଅଧିକା ଆୟନ ଥିବ, ତାର କଣ୍ଡକ୍ଟାନ୍ସ, ମିଡ଼ିୟମରେ କଣ୍ଡକ୍ଟାନ୍ସ ଅଧିକା। ଯେଉଁଥିରେ ଆୟନ କମ୍ ଥିବ, ତାର କଣ୍ଡକ୍ଟେନ୍ସ କମ୍। ତେଣୁ ଏ ଆଇଡ଼ିଆ ପଢ଼ି ସାରିଲା ପରେ ମୁଁ ଆଜି ତାର ବେସିକ୍ ପାଠରେ ପ୍ରଥମ ପଟେ ପଢ଼ିବି। ବେସିକ୍ ମାନେ ଇଲେକ୍ଟ୍ରୋକେମିଷ୍ଟ୍ରିର ଫାଷ୍ଟ ତୁମର କ'ଣ ନା ଇଲେକ୍ଟ୍ରୋଲାଇସିସ୍। ଇଲେକ୍ଟ୍ରୋଲାଇସିସ୍ ଯାହାକୁ ଓଡ଼ିଆରେ କୁହାଯାଏ ବିଦ୍ୟୁତ ବିଶ୍ଳେଷଣ, ହାଇସ୍କୁଲରେ ପଢ଼ିଥିବ। ବିଦ୍ୟୁତ ବିଶ୍ଳେଷଣ କାହାକୁ କହିବା ନା ଗୋଟେ ଇଲେକ୍ଟ୍ରୋଲାଇଟ୍ଟାକୁ ତା ଭିତରେ, ତାର ସଲ୍ୟୁସନ୍ ଭିତରେ ବା ତାର ଫ୍ୟୁଜ୍ ଷ୍ଟେଟ୍ ଭିତରେ ଇଲେକ୍ଟ୍ରିସିଟି ପାସ୍ କରିକି ତାକୁ କମ୍ପ୍ଲିଟଲି ଡିକମ୍ପୋଜ କରିଦେବା ପ୍ରୋସେସଟାକୁ କହିବା ଛୁଆ ଇଲେକ୍ଟ୍ରୋଲାଇସିସ୍। ତ ଇଲେକ୍ଟ୍ରୋଲାଇସିସ୍ କାହାକୁ କହିବା ନା the process of decomposition of the electrolyte by the passage of electricity through its aqueous solution or through its fused state. ତାର ଲିକ୍ୱିଡ ଷ୍ଟେଟ୍ ଭିତରେ ଦେଇକି ବା ଫ୍ୟୁଜ୍ ଷ୍ଟେଟ୍ ଭିତରେ ଦେଇକି ବା ତାର ଏକ୍ୱାସ୍ ସଲ୍ୟୁସନ୍ ଭିତରେ ଦେଇକି ଆମେ ଇଲେକ୍ଟ୍ରିସିଟି ପାସ୍ କରିକି ଆମେ ଗୋଟେ ଇଲେକ୍ଟ୍ରୋଲାଇଟ୍ଟାକୁ କମ୍ପ୍ଲିଟଲି ଡିକମ୍ପୋଜ କରିଦେବା, ସେଇ ପ୍ରୋସେସଟାକୁ କହିବା ଛୁଆ କ'ଣ? ଇଲେକ୍ଟ୍ରୋଲାଇସିସ୍ ବା ବିଦ୍ୟୁତ ବିଶ୍ଳେଷଣ। ମୁଁ ଏକ୍ସାମ୍ପଲ ଦଉଛି। ଇଲେକ୍ଟ୍ରୋଲାଇଟ୍ କହିଥିଲି ଛୁଆ କ'ଣ? NaCl ଗୋଟେ ଇଲେକ୍ଟ୍ରୋଲାଇଟ୍ ନା ନୁହେଁ? ୟା ଭିତରେ କ'ଣ ଅଛି? ସୋଡିୟମ ଅଛି ଆଉ କ୍ଲୋରିନ୍ ଅଛି। ମୁଁ ୟାକୁ ତ ପାଣିରେ ପକେଇଦେଲେ କ'ଣ ହେଇଯାଏ? Na plus ଆଉ Cl minus ହେଇଯାଏ, ଆୟନାଇଜ ହେଇଯାଏ, ଦି ପ୍ରକାର ଆୟନ। ମୁଁ କମ୍ପ୍ଲିଟଲି Na ଗୋଟେ ଅଲଗା କରିଦେବି, Cl ଅଲଗା କରିଦେବି, ଇଲେକ୍ଟ୍ରିସିଟି ପାସ୍ କରିକି ୟାର ସଲ୍ୟୁସନ ଭିତରେ ଦେଇକି ପୁରା ଅଲଗା ଅଲଗା କରିଦେବା ପ୍ରୋସେସଟାକୁ କ'ଣ କହିବି ଛୁଆ? ଇଲେକ୍ଟ୍ରୋଲାଇସିସ୍। ତୁମକୁ ସାର୍, ସଲ୍ୟୁସନ ଭିତରେ ତ Na plus Cl minus ହେଇଯିବ ନା? ଅଲଗା ହଉନି, ସଲ୍ୟୁସନ ଭିତରେ ସେଇ Na plus Cl minus ଆକାର ରହୁଛି। ମୁଁ କମ୍ପ୍ଲିଟଲି ଯିଏ ଯାହାକୁ ଅଲଗା କରିଦେବି, Na ଅଲଗା କରିଦେବି, Cl ଅଲଗା କରିଦେବି, ସେଇ ପ୍ରୋସେସଟାକୁ କହିବା NaCl। Suppose ମୁଁ କହିବି HCl। HCl ରେ କିଏ? ହାଇଡ୍ରୋଜେନ ଅଛି, କ୍ଲୋରିନ୍ ଅଛି। ୟାକୁ କରିଦେବି, ହାଇଡ୍ରୋଜେନ ଅଲଗା ବାହାର କରିଦେବି, କ୍ଲୋରିନ୍ ଅଲଗା ବାହାର କରିଦେବି, ଡିସୋସିଏଟ ପୁରା ଡିକମ୍ପୋଜ କରିଦେବି। କେରକ ଡିକମ୍ପୋଜ କରିବି ନା ତା ସଲ୍ୟୁସନ ଭିତରେ ହଉ ବା ତାର ଫ୍ୟୁଜ ଷ୍ଟେଟ୍ ଭିତରେ ହଉ, ଇଲେକ୍ଟ୍ରିସିଟି ପାସ୍ କରିକି, ସେଇ ପ୍ରୋସେସଟାକୁ କହିବା ବିଦ୍ୟୁତ ବିଶ୍ଳେଷଣ ବା electrolysis, the process of decomposition of the electrolytes by the passage of electricity through the aqueous solution or through the fused state of the electrolyte. ତାହେଲେ ଇଲେକ୍ଟ୍ରୋଲାଇସିସ୍ କାହାକୁ କହିବା? ଟିକେ ଏହାର ପ୍ରୋସେସ ଡେସ୍କ୍ରିପସନଟା ଆଗେ କରିଦଉଛି। ଇଲେକ୍ଟ୍ରୋଲାଇସିସର ଭାଷ୍ଟ ଆପ୍ଲିକେସନ ଆମ ଡେଲି ଲାଇଫରେ ଅଛି। ମୁଁ ତଥାପି ଖାଲି ଟିକେ କହି ରଖୁଛି ଇଲେକ୍ଟ୍ରୋଲାଇସିସର ପ୍ରୋସେସ ଡେସ୍କ୍ରିପସନ। ମୁଁ ଆଗେ ସାଧାରଣତଃ କହି ରଖୁଛି ଯେ ଇଲେକ୍ଟ୍ରୋଲାଇସିସ୍ ଗୁଡ଼ାକ ସାଧାରଣତଃ ଗୋଟେ କଣ୍ଟେନର ହେଇଥାଏ, ଯେଟାକି ଆଇଦାର ଷ୍ଟୋନରେ ହେଇଥାଏ ବା ଗ୍ଲାସରେ ହେଇଥାଏ। ତେଣୁ electrolysis are usually carried in a container made up of glass or stone, ଯୋଉଥିରେ କି ଷ୍ଟୋନ୍ କିମ୍ବା ଗ୍ଲାସରେ ତିଆରି ହେଇଥାଏ। ଏଇଟା ମୁଁ କହୁଛି ଯେ ଆମର ସାଧାରଣ ବେସିକ୍ ଆଇଡ଼ିଆ ଦଉଛି। ଆଜିକାଲି ତ ବିଭିନ୍ନ ଟେକ୍ନିକରେ ଇଲେକ୍ଟ୍ରୋଲାଇସିସ୍ ହେଉଛି, ତଥାପି ବେସିକ୍ରେ କହୁଛି କ'ଣ ନା ସାଧାରଣତଃ ଇଲେକ୍ଟ୍ରୋଲାଇସିସ୍ ଗୋଟେ କଣ୍ଟେନରରେ ହେଇଥାଏ, ଯେଉଁଟାକି ଗ୍ଲାସ୍ କିମ୍ବା ଷ୍ଟୋନରେ ତିଆରି ହେଇଥାଏ ଏବଂ ଯେଉଁ ଇଲେକ୍ଟ୍ରୋଲାଇଟଟାକୁ ଇଲେକ୍ଟ୍ରୋଲାଇସିସ୍ କରିବାର ଅଛି, ସେଇ ଇଲେକ୍ଟ୍ରୋଲାଇଟ୍ର ଏକ୍ୱା ସଲ୍ୟୁସନ୍ ବା ସେଇ ଇଲେକ୍ଟ୍ରୋଲାଇଟ୍ର ଫ୍ୟୁଜ୍ଡ ଇଲେକ୍ଟ୍ରୋଲାଇଟଟାକୁ ସେଇ କଣ୍ଟେନର ନିଆଯାଇଥାଏ। ମୁଁ ସପୋଜ ଏଇଟା କଣ୍ଟେନର ନେଲି, ଗ୍ଲାସ୍ ଆଉ ଏ ଗ୍ଲାସ୍ କିମ୍ବା ଷ୍ଟୋନରେ ତିଆରି କଣ୍ଟେନର ନେଲି। ଯେଉଁ ଇଲେକ୍ଟ୍ରୋଲାଇଟଟାକୁ ମୁଁ ଡିକମ୍ପୋଜ କରିବି ଇଲେକ୍ଟ୍ରୋଲାଇସିସରେ, ସେଇ ଇଲେକ୍ଟ୍ରୋଲାଇଟ୍ର ସଲ୍ୟୁସନ୍ ହଉ ବା ତାର ଲିକ୍ୱିଡ ଫର୍ମ ବା ମଲ୍ଟେଡ୍ ଫର୍ମଟାକୁ ମୁଁ ସେଇ କଣ୍ଟେନର ନେଇନେଲି। ମୁଁ ଏଇ କଣ୍ଟେନର ନେଇନେଲି, ଦେଲେ ତାକୁ ଡିକମ୍ପୋଜ କରିବି। ସେଇ ଏକ୍ୱା ସଲ୍ୟୁସନ୍ ବା ତାର ଫ୍ୟୁଜ୍ ଷ୍ଟେଟ୍ରେ ତାକୁ ଡିକମ୍ପୋଜ କରିବି। କେମିତି ନା ତା ଭିତରେ ଦିଟା ମେଟାଲ ରଡ୍ ବା ମେଟାଲ ପ୍ଲେଟ୍ ଦିଟା ଫିଟ୍ କରିଦେବି। ଯେଉଁ ମେଟାଲ ପ୍ଲେଟ୍ ବା ମେଟାଲ ରଡ୍ କୁ ଆମେ କହିଥାଉ ଇଲେକ୍ଟ୍ରୋଡ। ଇଲେକ୍ଟ୍ରୋଡ, ଏ ଦିଟାକୁ ଇଲେକ୍ଟ୍ରୋଡ ବୋଲି କହୁ। ଏବଂ ଏଇ ମେଟାଲ ପ୍ଲେଟ୍ ବା ମେଟାଲ ରଡ୍ ଯୋଉଟା କି ସେ ଇଲେକ୍ଟ୍ରୋଲାଇଟିକ୍ ସଲ୍ୟୁସନରେ ବୁଡ଼ା ହେଇଥିବ, ତାକୁ କ'ଣ କରାଯାଏ ନା ଗୋଟେ ବ୍ୟାଟେରୀ ସୋର୍ସ ବା ଯେକୌଣସି ଇଲେକ୍ଟ୍ରିକ ସୋର୍ସର ଦିଟା ଏଣ୍ଡରେ ଯୋଗ କରିଦିଆଯାଏ। ସପୋଜ ମୁଁ ଏଇଟା ବ୍ୟାଟେରୀ ସୋର୍ସ ନେଲି, ଏଇଟା ପଜିଟିଭ, ଏଇଟା ନେଗେଟିଭ, ଏଇଟା ପଜିଟିଭ, ଏଇଟା ନେଗେଟିଭ, ଏଇଟା ପଜିଟିଭ, ନେଗେଟିଭ। ଏଇଟା ବ୍ୟାଟେରୀ ସୋର୍ସ ଚିହ୍ନ ଦେଇକି ଲେଖା ହେଇଥାଏ। ମୁଁ ଯୋଗ କରିଦେଲି ଯୋଉଟା ଏଇଟା ପଜିଟିଭ ଏଣ୍ଡ, ଏଇଟା ନେଗେଟିଭ ଏଣ୍ଡ। ଯୋଉ ପ୍ଲେଟଟା ପଜିଟିଭ ଏଣ୍ଡ ସାଥିରେ ଲାଗିଥିଲା, ତାକୁ କୁହାଯାଇଛି ଏନୋଡ। ଯୋଉଟା ନେଗେଟିଭ ଏଣ୍ଡ ସାଥିରେ ଲାଗିଛି, ସେଇଟାକୁ ୟୁଜୁଆଲି କୁହାଯାଏ କ୍ୟାଥୋଡ। ତେଣୁ ଦିଟା ଇଲେକ୍ଟ୍ରୋଡ, ଦିଟା ମେଟାଲ ପ୍ଲେଟ ବା ଦିଟା ଇଲେକ୍ଟ୍ରୋଡ, ଗୋଟେ ହଉଛି ଏନୋଡ ଆଉ ଗୋଟେ ହଉଛି କ୍ୟାଥୋଡ। ଏନୋଡ କୋଉଟା ନା ଯୋଉଟା ପଜିଟିଭ ପୋଲ ସାଥିରେ ଲାଗିଥିବ ସୋର୍ସର ବା ବ୍ୟାଟେରୀର, ତାକୁ କହିବା ଏନୋଡ। ଯେଟା ନେଗେଟିଭ ପୋଲ ସାଥିରେ ଲାଗିଥିବ, ସେଟା ହଉଛି କ୍ୟାଥୋଡ। ତାହେଲେ ଆଉ ଥରେ କହି ରଖୁଛି ଯେ ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସଟା କେମିତି ହୁଏ ନା ସାଧାରଣତଃ ଏଇ ଇଲେକ୍ଟ୍ରୋଲାଇସିସ୍ ଯେଉଁ କଣ୍ଟେନରରେ ହେଇଥାଏ, ସେ କଣ୍ଟେନରଟା ଗ୍ଲାସ୍ କିମ୍ବା ଷ୍ଟୋନରେ ତିଆରି ହେଇଥାଏ ଏବଂ ଇଲେକ୍ଟ୍ରୋଲାଇଟ୍ର ସଲ୍ୟୁସନ୍ ବା ମଲ୍ଟେନ୍ ଇଲେକ୍ଟ୍ରୋଲାଇଟ୍ ତା ଭିତରେ ନିଆଯାଇଥାଏ। ଦିଟା ମେଟାଲ ପ୍ଲେଟ୍ ତା ଭିତରକୁ ବୁଡ଼ି ଦିଆଯାଇଥାଏ। ଯେଉଁ ମେଟାଲ ପ୍ଲେଟ୍ ଦିଟା ବ୍ୟାଟେରୀର ଦିଟା ସୋର୍ସ ବା ଦିଟା ସୋର୍ସର ଦିଟା ଏଣ୍ଡକୁ ଲାଗିଥାଏ, ଯୋଉଟା ପଜିଟିଭ ଏଣ୍ଡ ସାଥିରେ ଲାଗିଥାଏ ସେ ହେଉଛି ଏନୋଡ, ଯୋଉଟା ନେଗେଟିଭ ଏଣ୍ଡ ସାଥିରେ ଲାଗିଥାଏ ସେଟା ହେଉଛି କ୍ୟାଥୋଡ। ଯେତେବେଳେ ଇଲେକ୍ଟ୍ରିସିଟି ପାସ୍ କରିବା from the battery to the electrolytic solution, ଯେତେବେଳେ ପାସ୍ କରିବା, ସେତେବେଳେ କ'ଣ ହୁଏ ନା ଇଲେକ୍ଟ୍ରୋଲାଇଟିକ୍ ଡିସୋସିଏସନ ହେଇକି ଥାଏ। ସାଧାରଣତଃ ମୁଁ କହିଛି ସଲ୍ୟୁସନରେ ଆରେନିଆସ୍ ଥିଓରି ଅଫ ଇଲେକ୍ଟ୍ରୋଲାଇଟ୍ କହୁଛି କ'ଣ ନା ଯେତେବେଳେ ଗୋଟେ ଇଲେକ୍ଟ୍ରୋଲାଇଟଟାକୁ ମଲ୍ଟେନ୍ ଷ୍ଟେଟରେ ରଖିବା ବା ତାକୁ ସଲ୍ୟୁସନ କରିଦେବା, ସେ ଭାଙ୍ଗି ଯାଇକି ଆୟନାଇଜ ହେଇଯାଏ। ସପୋଜ ଏ ବି ଇଲେକ୍ଟ୍ରୋଲାଇଟଟା ୟା ଭିତରେ ଅଛି, ଏ ବି ଇଲେକ୍ଟ୍ରୋଲାଇଟଟା ଭାଙ୍ଗି ଯାଇ କ'ଣ ହେଇଥିବ? ଏ ପ୍ଲସ୍ ଆଉ ବି ମାଇନସ୍ ହେଇଥିବ। ସଲ୍ୟୁସନ ଷ୍ଟେଟରେ ଥିବ। ଯେତେବେଳେ ଇଲେକ୍ଟ୍ରିସିଟି ପାସ୍ କରିବା, ଇଲେକ୍ଟ୍ରିସିଟି ପାସ୍ କରିଦେଲା, ଇଏ ପଜିଟିଭ ହେଇଗଲା, ଇଏ ନେଗେଟିଭ ହେଇଗଲା। କ'ଣ ହବ ନା ଦିଟା ଇଲେକ୍ଟ୍ରୋଡ ପାଖରେ ରିଏକ୍ସନ ହବ। ଏନୋଡ ପାଖରେ କ'ଣ ହବ, କ୍ୟାଥୋଡ ପାଖରେ କ'ଣ ହବ? ଦେଖ ନା, ଏନୋଡ ପାଖରେ, ଏନୋଡ ପାଖକୁ ଯିବ କିଏ? ଆମେ ଜାଣିଛେ ଏନୋଡଟା ହଉଛି ପଜିଟିଭ ଏଣ୍ଡ। ପଜିଟିଭ ଏଣ୍ଡ ପାଖକୁ କିଏ ଆୟନ ଯିବ? ନେଗେଟିଭ ଆୟନ ବା ଆନାୟନ ଯିବ। ତ anode, sorry, anion rush towards the anode, anode ପାଖକୁ ଯିବ। ଏନୋଡ ପାଖରେ ସପୋଜ ଏଠି ଆନାୟନ କିଏ? ବି ମାଇନସ। ଏନୋଡ ଏନାୟନଟା ନେଗେଟିଭ ଚାର୍ଜର, ଏନୋଡଟା ପଜିଟିଭ ଚାର୍ଜ। ଏନାୟନ ଯେତେବେଳେ ଏନୋଡ ପାଖକୁ ଯିବ, ୟା ନେଗେଟିଭ ଚାର୍ଜ ଇଏ ୟା ପାଖରେ ଏଇଥିପାଇଁ ଅଛି, ୟା କତିରେ ଇଲେକ୍ଟ୍ରନ ବେଶୀ ଅଛି। ଏଠି ୟା କତିରେ ପଜିଟିଭ ଚାର୍ଜ ଏଇଥିପାଇଁ ଅଛି, ୟା କତିରେ ଇଲେକ୍ଟ୍ରନ ସର୍ଟେଜ ଅଛି। ତ ଇଏ ଏଠିକି ଯିବ ମାନେ ଇଏ ୟା କତିରେ ଇଲେକ୍ଟ୍ରନ ସର୍ଟେଜ ଅଛି, ଇଲେକ୍ଟ୍ରନର ପୋଟେନ୍ସିଆଲିଟି ଏଠି କମ, ପୋଟେନ୍ସିଆଲିଟି କମ। ଇଏ ଯେ ଆୟନ, ଏନାୟନର ଇଲେକ୍ଟ୍ରନର ପୋଟେନ୍ସିଆଲିଟି ବେଶୀ। ତ ତା ପାଖକୁ ଗଲା ପରେ ଏନୋଡ କ'ଣ କରିବ ନା ଏନାୟନ କତିରୁ ଇଲେକ୍ଟ୍ରନ ନେଇ ନେବ। ତ ଇଲେକ୍ଟ୍ରନ ନେଇ ନେଲା ପରେ ଏନାୟନ କତିରୁ କ'ଣ ହେଇଯିବ? ବି ହେଇଯିବ ନା ନାହିଁ? ହେଲା, ଏଠି କି ପ୍ରକାର ଇଲେକ୍ଟ୍ରନ ଲସ୍ ହଉଛି ଏଠି? ସେଇଠି ଦେଖ, କ୍ୟାଥୋଡ ପାଖକୁ କିଏ ଯିବ ନା କେଟାୟନ ଯିବ। କେଟାୟନ ଯାଇ ଯୋଗୁ ତା ନା କ୍ୟାଥୋଡ। ଦେଖ, ଏଟା ଏନାୟନ ଯାଇ ଯୋଗୁ ୟା ନା ଏନୋଡ, ଏଠି କେଟାୟନ ଯାଇ ଯୋଗୁ ୟା ନା ହଉଛି କ୍ୟାଥୋଡ। ତ କ୍ୟାଥୋଡ କେମିତିକା କ୍ୟାରେକ୍ଟର ବା ନେଚର ଏଠି ନା ନେଗେଟିଭ ନେଚର। ତ ନେଗେଟିଭ ନେଚରର କ୍ୟାଥୋଡ ପାଖକୁ ଯେତେବେଳେ ପଜିଟିଭ ଆୟନ ଯିବ, ଗଲେ କ'ଣ ହବ?
ଇଏ ତ ନେଗେଟିଭ, ୟା କତିରେ ଇଲେକ୍ଟ୍ରନ ବେଶୀ, ଇଏ ପଜିଟିଭ ଆୟନ, ତା କତିରେ ଇଲେକ୍ଟ୍ରନ ସର୍ଟେଜ। ତ ଇଏ ସେଠିକି ଯିବ ଯେତେବେଳେ, ଏ ଆୟନ କତିରୁ ଏଠି ଇଲେକ୍ଟ୍ରନ ଇଏ ନେଇ ନେଇଥିଲା କେଠି? ଏନୋଡ କତିର। ଏଠି ଠିକ ତାର ଉଲ୍ଟା ହବ, ଇଏ ପଜିଟିଭ, ଇଏ ନେଗେଟିଭ, ନେଗେଟିଭ ଯାଇକି ଇଲେକ୍ଟ୍ରନ ବେଶୀ, ତା କତିରୁ ଇଏ ଆୟନ ନେଇ ନବ। ଏଠି ଯେମିତି ଆୟନ କତିରୁ ଇଲେକ୍ଟ୍ରୋଡ ନେଇ ନେଇଥିଲା କି ଏନୋଡ ନେଇ ନେଇଥିଲା, ଏଠି ଆୟନ କିନ୍ତୁ ଇଲେକ୍ଟ୍ରୋଡ ପାଖରୁ ନେଇ ନବ। ଆୟନ କେଟାୟନ ଇଲେକ୍ଟ୍ରନ କାହା କତିରୁ ନେଲା? କ୍ୟାଥୋଡ ପାଖରୁ ନେଇକି ଏ ହେଇଗଲା। ତ ଏ ଅଲଗା ବି ଅଲଗା ହେଇଗଲେ ନାହିଁ? ଏ ବି ଇଲେକ୍ଟ୍ରୋଲାଇଟ ଥିଲେ, କ୍ୟାଥୋଡ କତିର ଏ ବାହାରିଗଲା, ଏନୋଡ କତିର ବି ବାହାରିଗଲା, ଡିକମ୍ପୋଜ ହେଇଗଲା ନାହିଁ? ତ ଏ ପ୍ରୋସେସଟାକୁ ଆମେ ସେଇଥିପାଇଁ କହୁଛେ ଡିକମ୍ପୋଜିସନ ପ୍ରୋସେସ। ଇଲେକ୍ଟ୍ରୋଲାଇସିସଟା ଗୋଟେ କେରକ ନା ଇଲେକ୍ଟ୍ରିସିଟି ପାସ୍ କରିକି। ପିଲେ ଦେଖ, ଏନୋଡ ପାଖରେ ତାହେଲେ ଇଲେକ୍ଟ୍ରନ ଲସ୍ ହଉଛି ନା ନାହିଁ? କିଏ କରୁଛି ନା ଏନାୟନ କତିରୁ ଇଲେକ୍ଟ୍ରନ ନେଇ ନଉଛି, ଏନାୟନ ସେଠି ଇଲେକ୍ଟ୍ରନ ଲସ୍ କରୁଛି। ତେଣୁ ଇଲେକ୍ଟ୍ରନ ଲସ୍ କରୁଥିବା ଯୋଗୁଁ, ଇଲେକ୍ଟ୍ରନ ଲସ୍ ପ୍ରୋସେସଟାକୁ ଆମେ କ'ଣ କହୁ ନା ଅକ୍ସିଡେସନ। ମୁଁ ଅଲରେଡି ଗଲା ବର୍ଷ ପଢେଇଛି ଯେ ଅକ୍ସିଡେସନ କାହାକୁ କହିବା ନା ଲସ୍ ଅଫ ଇଲେକ୍ଟ୍ରନ। ତୁମେ ହାଇ ସ୍କୁଲରେ ପଢିଥିବ, ଯେଥିରେ ଅକ୍ସିଜେନ ଯୋଗ ହୁଏ ତାକୁ ଅକ୍ସିଡେସନ କହୁ। ଏଠି ତାର ଇଲେକ୍ଟ୍ରୋନିକ ଥିଓରି କହୁଛି ନା ଯୋଉ ପ୍ରୋସେସରେ ଇଲେକ୍ଟ୍ରନ ଲସ୍ ହୁଏ ତାକୁ ଅକ୍ସିଡେସନ କୁହାଯାଏ। ତ ଏଇଠି ଅକ୍ସିଡେସନ ହଉଛି ନା ନାହିଁ? ତ ଅକ୍ସିଡେସନ କାହା ପାଖରେ ହୁଏ ଭଲକି ମନେ ରଖିବ। ଅକ୍ସିଡେସନ କାହା ପାଖରେ ହୁଏ ନା ଏନୋଡ ପାଖରେ। ଏନୋଡ ପାଖରେ ନୋ ଡାଉଟ ଅକ୍ସିଡେସନ ହୁଏ। ଏଠି ଲସ୍ ଅଫ ଇଲେକ୍ଟ୍ରନ ହେଲା କି ଏନୋଡ ପାଖରେ, ତେଣୁ ଏଠି ଅକ୍ସିଡେସନ ହେଲା। ଏଠି ଇଲେକ୍ଟ୍ରନ ଗେନ୍ କଲା ନା ନାହିଁ ଆୟନ? ଏଠି ଆୟନ ଇଲେକ୍ଟ୍ରନ ଲସ୍ କଲା ଯୋଗୁଁ ଅକ୍ସିଡେସନ ହେଲା। ଏଠି ଆୟନ ଇଲେକ୍ଟ୍ରନ ଗେନ୍ କଲା ନା? ତ ଗେନ୍ କରିବାଟା, ଇଲେକ୍ଟ୍ରନ ଗେନ୍ କରିବାଟାକୁ ଆମେ କହୁ ରିଡକ୍ସନ। ରିଡକ୍ସନ। ତେଣୁ ରିଡକ୍ସନ କୋଉଠି ହୁଏ? କ୍ୟାଥୋଡ ପାଖରେ। ଅକ୍ସିଡେସନ କୋଉଠି ହୁଏ ନା ଏନୋଡ ପାଖରେ। ଭଲ କି ମନେ ରଖିବ, ଅକ୍ସିଡେସନ କୋଉଠି ହୁଏ ନା କ୍ୟାଥୋଡ ପାଖରେ, ଆଉ ରିଡକ୍ସନ କୋଉଠି ହୁଏ ନା ଏନୋଡ ପାଖରେ। ଭଲ କି ସବୁଦିନ ପାଇଁ ଅକ୍ସିଡେସନ ମାନେ ଏନୋଡ, ରିଡକ୍ସନ ମାନେ କ୍ୟାଥୋଡ। ବୁଝିଗଲା? ତେଣୁ କ୍ଲିୟରଲି ଡିକମ୍ପୋଜ ହେଇଗଲା ନାହିଁ? କେମିତି? କାହିଁକି ଇଲେକ୍ଟ୍ରିସିଟି ପାସ୍ କଲା ଯୋଗୁଁ ଏଠି କି ଆନାୟନ ଗଲା, ଏଠି କ୍ୟାଥୋଡ କେଟାୟନ ଗଲା। ଯଦି ଇଲେକ୍ଟ୍ରିସିଟି ପାସ୍ ନ କରିଥାନ୍ତେ, କେଟାୟନ ଏଠି ପଜିଟିଭ ଆଉ ନେଗେଟିଭ ପୋଲ ହେଇଥାନ୍ତା କି? କେଟାୟନ ଆନାୟନ ଯାଇନଥାନ୍ତା। ତ ମୋ ସେଇଥିପାଇଁ ଇଲେକ୍ଟ୍ରୋଲାଇସିସ୍ କାହାକୁ କହିବା? The process of decomposition of an electrolyte by the passage of electricity through its aqueous solution or through its fused state is called as electrolysis. Electrolysis କେମିତିଆ ହୁଏ ନା electrolysis usually carried in a container made up of glass or stone in which the aqueous solution of electrolyte or fused electrolyte is taken, which is called as electrolytic solution, and two metal plate or rod are introduced to the container or electrolytic cell. One is called anode and other is called cathode. The anode is connected to the positive end of the battery and the cathode is connected to the negative end of the battery. On passing current, the anion rush towards the anode and the cation rush towards the cathode. At anode, the anion loses electron and oxidation occur. Similarly, at cathode, the cation gain electron and thus reduction occur. So electrolysis କ'ଣ କହୁଛି, କାହାକୁ କହୁଛେ ନା ଗୋଟେ ଇଲେକ୍ଟ୍ରୋଲାଇଟଟାକୁ କମ୍ପ୍ଲିଟଲି ଡିକମ୍ପୋଜ କରିଦେବା। କେରକ ନା ତାର ସଲ୍ୟୁସନ ଭିତରେ ବା ତାର ମଲ୍ଟେଡ ଷ୍ଟେଟ୍ ବା ତାର ଫ୍ୟୁଜ ଷ୍ଟେଟରେ ଇଲେକ୍ଟ୍ରିସିଟି ପାସ୍ କରିକି ଡିକମ୍ପୋଜ କରିଦେବା ପ୍ରୋସେସଟାକୁ ଆମେ କହିବା ଇଲେକ୍ଟ୍ରୋଲାଇସିସ୍। ମୁଁ ଗୋଟେ ଏକ୍ସାମ୍ପଲ ଦଉଛି NaCl ର। ସପୋଜ Na example, NaCl ଯେତେବେଳେ ସଲ୍ୟୁସନରେ ବା ସଲ୍ୟୁସନ କରି ପକେଇ ରଖିବା ବା ମଲ୍ଟେଡ ଷ୍ଟେଟ୍ ରଖିବା, ସେ ଭାଙ୍ଗି ଯାଇକି ଦବ କ'ଣ? Na plus Cl minus। Na plus ଟା କ'ଣ? କେଟାୟନ। Cl minus ଟା ଏନାୟନ। ତ ଏନାୟନ ଟିକେ Cl minus ଯିବ କୋଉଠି ନା ଏନୋଡ ପାଖରେ, Cl ବାହାରିବ। ସେଭଳିଆ Na plus ଟା ଯିବ କୋଉଠି? କ୍ୟାଥୋଡ ପାଖକୁ, ଯେଉଁଠି ସିଏ ରିଡକ୍ସନ ହେଇଯାଇକି Na ଦବ ନା ନାହିଁ? ପିଲେ, ଏଇ କେସରେ, କିଛି କେସରେ, ଏଠି ତ ଅକ୍ସିଡେସନ ହଉଛି, ଏଠି ରିଡକ୍ସନ ହଉଛି। କିଛି କେସରେ ଏଇ ଇଲେକ୍ଟ୍ରୋଲାଇଟିକ ରିଏକ୍ସନ ଯେତେବେଳେ ହୁଏ ନା କିଛି ସେକେଣ୍ଡାରୀ ରିଏକ୍ସନ ହୁଏ। ସେକେଣ୍ଡାରୀ ରିଏକ୍ସନ ମାନେ ନା ଯୋଉ ଜିନିଷ ବାହାରିଥିଲା ସିଏ ଆଉ କିଛି ଫାର୍ଦର କିଛି ରିଏକ୍ସନ କରିବା। ଯେମିତିକା ମୁଁ ଏଠି କ୍ଲୋରିନ ବାହାରୁଛି, କ୍ଲୋରିନ Cl ମାଇନସଟା ପିଲେ, ଅକ୍ସିଡେସନ ହେଇଯାଇକି Cl ଦେଲା। Cl ଦିଟା ଯୋଗି ଯାଇ କ'ଣ ଦବ ନା Cl2 molecule ଆକାରରେ। ଏଇଟା ସେକେଣ୍ଡାରୀ ରିଏକ୍ସନ, ଯେଟା କମ୍ବିନେସନ ରିଏକ୍ସନ। ଏଠି ବି ସେ ଦେଖ, ଯୋଉ Na ବାହାରିଲା କେଇଠି? କ୍ୟାଥୋଡ ପାଖରେ। କ୍ୟାଥୋଡ ପାଖରେ ଲିବରେଟ ହେଲା Na, ଏନୋଡ ପାଖରେ ଲିବରେଟ ହେଲା Cl। ତ Na ବାହାରିଲା, ସିଏ ଯଦି ବା ଆଉ ସିଏ ତାର ମନୋଆଟମିକ ଷ୍ଟେଟ, ଇଏ ସିନା ଡାଇଆଟମିକ ଷ୍ଟେଟ ରହିଲା ଯୋଗୁଁ ଦି ଭିତରେ କମ୍ବାଇନ କରେ, ଇଏ କିନ୍ତୁ ମନୋଆଟମିକ ଷ୍ଟେଟରେ ରୁହେ। ଇଏ କମ୍ବାଇନ କରେ କେମିତି? କାହିଁ ନା ଇଏ ରିଏକ୍ସନ ଫାର୍ଦର ରିଏକ୍ସନ କରିଯାଏ। କାହିଁକି ନା ଇଏ ହାଇ ରିଏକ୍ଟିଭ ସବଷ୍ଟାନ୍ସ, ସାଙ୍ଗେ ସାଙ୍ଗେ ଯୋଉ ସଲ୍ୟୁସନରେ ଥିବ ତା ଭିତରେ ପାଣି ଥିବ, ତା ୱାଟର ସହିତ ରିଏକ୍ସନ କରିଦିଏ, ଦେଇକି ଦିଏ କଣ ନା NaOH plus H2। ପିଲେ, ତେଣୁ ସେକେଣ୍ଡାରୀ ରିଏକ୍ସନ ଯୋଉ ବାହାରିକି କ୍ୟାଥୋଡ ପାଖରେ ସୋଡିୟମ ଦବା କଥା, ସେ ସେକେଣ୍ଡାରୀ ପାଣି ସହିତ ରିଏକ୍ସନ କରି ଯାଇକି ସୋଡିୟମ ହାଇଡ୍ରୋକ୍ସାଇଡ ଦିଏ। ତ ଏଇଗୁଡ଼ା ହଉଛି ସେକେଣ୍ଡାରୀ ରିଏକ୍ସନ। ଇଏ ସିନା ହାଇ ରିଏକ୍ଟିଭ ଯୋଗୁଁ ଇଏ ସେକେଣ୍ଡାରୀ ରିଏକ୍ସନ କଲା। ତ କିଛି କେସରେ ଇଲେକ୍ଟ୍ରୋଲାଇସିସ୍ ବେଳେ ଏଇଭଳିଆ ସେକେଣ୍ଡାରୀ ରିଏକ୍ସନ ହୁଏ। ଯଦି ପଚାରିବ ଯେ ସୋଡିୟମ କ୍ଲୋରାଇଡ କୁ ଯେତେବେଳେ ଇଲେକ୍ଟ୍ରୋଲାଇସିସ୍ କରିବା, ଏନୋଡ କତିରେ ଦବ କଣ ନା ଏନୋଡ କତିରେ ବାହାରିଯିବ କିଏ? Chlorine gas. କ୍ୟାଥୋଡ କତିରେ ଦବା କଥା କିଏ? ସୋଡିୟମ। କିନ୍ତୁ ସେକେଣ୍ଡାରୀ ରିଏକ୍ସନ ହେଇଯାଇକି ଦଉଛି କଣ ନା ସୋଡିୟମ ହାଇଡ୍ରୋକ୍ସାଇଡ। ଏଇଭଳିଆ ଇଲେକ୍ଟ୍ରୋଲାଇସିସ୍ ଜାଣିଲ। ଇଲେକ୍ଟ୍ରୋଲାଇସିସ୍ କାହାକୁ କହିବା? ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ କଣ ନା ଗୋଟେ ଇଲେକ୍ଟ୍ରୋଲାଇଟଟା ଡିକମ୍ପୋଜ ହେଇଯାଇକି ଅଲଗା ଅଲଗା ହେଇଯିବା ପ୍ରୋସେସଟାକୁ କିଏ ନା ଇଲେକ୍ଟ୍ରିସିଟି ପାସ୍ କରିକି ତା ସଲ୍ୟୁସନ ପ୍ରୋସେସ କହିବା। ଏବଂ ଇଲେକ୍ଟ୍ରୋଲାଇସିସ୍ ପିଲେ ଜାଣିପାରିଲ, ଇଲେକ୍ଟ୍ରୋଲାଇସିସ୍ ଅକ୍ସିଡେସନ କୋଉଠି ହୁଏ ନା ଏନୋଡ ପାଖରେ, ରିଡକ୍ସନ କୋଉଠି ହୁଏ ନା କ୍ୟାଥୋଡ ପାଖରେ। ଏତିକି ଆଇଡିଆ ଭଲ ରଖିଥିବ, ରିଡକ୍ସନ ହୁଏ କ୍ୟାଥୋଡ ପାଖରେ, ଅକ୍ସିଡେସନ ହୁଏ ଏନୋଡ ପାଖରେ। ଖାଲି ଇଲେକ୍ଟ୍ରନ ଟ୍ରାନ୍ସଫର, ଗୋଟେ ଜାଗାରେ ଇଲେକ୍ଟ୍ରନ ଲସ୍ ହୁଏ, ଗୋଟେ ଜାଗାରେ ଇଲେକ୍ଟ୍ରନ ଗେନ୍ ହୁଏ। କ୍ୟାଥୋଡ କ୍ଷେତ୍ର ଆୟନ ଗୁଡାକ ଇଲେକ୍ଟ୍ରନ ଗେନ୍ କରନ୍ତି, କାରଣ କ୍ୟାଥୋଡଟା ନେଗେଟିଭ ସେଠି, ଏନୋଡଟା ଯେହେତୁ ପଜିଟିଭ, ତା ସିଏ ଇଲେକ୍ଟ୍ରନ ନେଇ ନିଏ କାହା କତିରେ ନା ଆୟନ ପାଖରୁ ନେଇ ନିଏ, ମାନେ ଆୟନ ଲସ୍ କରେ ନା ନାହିଁ? ତ ଆୟନ ଲସ୍ କରେ ଯୋଗୁ ଏଠି ଅକ୍ସିଡେସନ ହୁଏ ଏନୋଡ ପାଖରେ, ଏଠି ଆୟନ ଇଲେକ୍ଟ୍ରନ ଗେନ୍ କରେ ଯୋଗୁ ଏଠି ରିଡକ୍ସନ ହୁଏ। ବୁଝିଗଲା? This is all about electrolysis. ୟା ପରେ ପଢିବା ଆପ୍ଲିକେସନ ଅଫ ଇଲେକ୍ଟ୍ରୋଲାଇସିସ୍।